ଆଜି ମୁଁ ଆପଣମାନଙ୍କୁ ବହୁତ ହିଁ ଇଜି ଉପାୟରେ ହୋମମେଡ୍ ବଟର୍ ବନେଇକି ଦେଖେଇବି। ଏମିତିଆ ବଟର୍ ବନେଇଲେ ଆପଣମାନଙ୍କୁ ମାର୍କେଟ ଯିବାକୁ ପଡ଼ିବନି। 100% ଆପଣମାନେ ଏ ପ୍ରୋସେସରେ ବଟର୍ ବନେଇଲେ ଆପଣଙ୍କର ବଟର୍ ବି ପୁରା ପରଫେକ୍ଟ ବନିବ। ତ ଏ ହୋମମେଡ୍ ବଟର୍ ବନେଇବା ପାଇଁ ଚାଲନ୍ତୁ ଦେଖିନେବା ଆମକୁ କ'ଣ ସବୁ ଫାର୍ଷ୍ଟ ଇନଗ୍ରିଡିଏଣ୍ଟସ୍ ଦରକାର। ମୁଁ ଏଠି ଗୋଟେ ବଡ଼ ଗିନା ନେଇଯାଇଛି ସର। ମୁଁ ୟାକୁ ପୁରା ଗୋଟେ ସପ୍ତାହ ହେଲା, ପାଖାପାଖି 7ରୁ 8 ଦିନ ହେଲା ଏ ସରକୁ ମୁଁ କ୍ଷୀରରୁ ଉଠେଇକି ଫ୍ରିଜରେ ରଖିଥିଲି। ଆପଣମାନେ ଯେତେବେଳେ ବି ସରକୁ ଏମିତି ଉଠେଇକି ରଖୁଛନ୍ତି, ତ ତାକୁ ସବୁବେଳେ ହିଁ ଫ୍ରିଜରେ ରଖିବେ, ଯାହାଦ୍ୱାରା ଏଇଟା ଖରାପ ହେବନି, ପୁରା ଭଲସେ ରହିବ ଆଉ ଆର କିଛି ସ୍ମେଲ୍ ବି ରହିବନି। ଏବେ ମୁଁ ଏଠି ଗୋଟେ ନେଇଛି ମିକ୍ସିଂ ଜାର୍। ଏବେ ମିକ୍ସିଂ ଜାର୍ରେ ରଖିଥିବା ସର ସବୁକୁ ମୁଁ ଦେଇଦେଉଛି। ଏବେ ସେଥିରେ ହାଫ୍ କପ୍ ଦେଇଦେଉଛି ପାଣି। ହାଫ୍ କପ୍ ପାଣି ଦେଇକି ଆକୁ ଗ୍ରାଇଣ୍ଡିଙ୍ଗ କରୁଛି। ମାତ୍ର 10 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡିଙ୍ଗ କରିବେ। ତାପରେ ଗ୍ରାଇଣ୍ଡରକୁ ବନ୍ଦ କରିଦେବେ। ପୁଣି ହାଫ୍ କପ୍ ପାଣି ଦେବେ, ପୁଣି ୟାକୁ 10 ସେକେଣ୍ଡ ଚଲେଇବେ। 10 ସେକେଣ୍ଡ ଚଲେଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି କଭର ବାହାର କରୁଛି। ପୁଣି ଆଉ ଥରେ ହାଫ୍ କପ୍ ପାଣି ଦେଉଛି ଆଉ କଭର ବନ୍ଦ କରିକି ପୁଣି ଗ୍ରାଇଣ୍ଡିଙ୍ଗ କରୁଛି। ପୁଣି ଥରେ ଏବେ ଦେଖନ୍ତୁ, କଭର ବାହାର କରୁଛି, ପୁଣି ପାଣି ଦେଉଛି ହାଫ୍ କପ୍, ପୁଣି ଗ୍ରାଇଣ୍ଡର ଚଲାଉଛି। ଏମିତି କଣ୍ଟିନ୍ୟୁ 6ରୁ 7 ଥର କରିବେ, ଯେ ପର୍ଯ୍ୟନ୍ତ ବଟର ସବୁ ଆମର ପାଣିରୁ ଅଲଗା ନ ହୋଇଛି। ଦେଖିପାରୁଥିବେ ଏଠି ଆପଣମାନେ, ବଟର ଆମର ପାଣିରୁ ପୁରା ଅଲଗା ହୋଇଯାଇଛି ଆଉ ହ୍ୱାଇଟ୍ ପାର୍ଟ ସବୁ କେମିତି ବାହାରି ଯାଇଛି ଆପଣମାନେ ଦେଖିପାରୁଥିବେ। ଏପଟେ ମୁଁ ଗୋଟେ ବଡ଼ ବାଉଲ ନେଇଯାଇଛି। ସେଥିରେ ମୁଁ ନେଇଯାଇଛି ଥଣ୍ଡା ପାଣି, ପୁରା ଫୁଲ୍ ଗୋଟେ ବାଉଲ ଥଣ୍ଡା ଫ୍ରିଜ୍ ପାଣି ନେଇଛି। ଆପଣମାନେ ଚାହିଁଲେ ସେ ଆଇସ୍ ବି ପକେଇ ପାରିବେ। ଏବେ ମିକ୍ସିଂ ଜାରରେ ଥିବା ବଟର ସବୁକୁ ଏମିତି ହାଲକା ହାଲକା ହାତରେ ପ୍ରେସ୍ କରିକି ଚିପୁଡ଼ିକି ଆଣିକି ଥଣ୍ଡା ପାଣିରେ ପକେଇଦେବା। ଦେଖନ୍ତୁ, ମୁଁ ବଟର ସବୁକୁ ଥଣ୍ଡା ପାଣିରେ ଆଣିକି ଚିପୁଡ଼ିକି ପକେଇ ଦେଇଛି। ଆଉ ଥଣ୍ଡା ପାଣିରେ ପକେଇଲା ପରେ ଏଇଟା ବଢ଼ିଆ ସେ ପୁରା ସେଟ୍ ହୋଇଯାଇଛି। ଥଣ୍ଡା ପାଣିରେ ପକେଇଲେ ଏଇଟା ଆଉ ହାତରେ ଆଦୌ ବି ଲାଗିବନି। ଫାଷ୍ଟ ଏଇଟା ହାତରେ ଲାଗିବ, ଥଣ୍ଡା ପାଣିରେ ପକେଇ ସାରିଲା ପରେ ଏଇଟା ହାତରେ ଆଉ ଆଦୌ ବି ଲାଗିବନି। ଆକୁ ହାଲକା ହାଲକା ପ୍ରେସ୍ କରିକି ଏକ୍ସଟ୍ରା ପାଣି ସବୁକୁ ମୁଁ ବାହାର କରିଦେଇଛି। ଏବେ ବଟରକୁ ମୁଁ ଆଉ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର କରିନେଉଛି। ଦେଖନ୍ତୁ, ବଟର ସବୁକୁ ମୁଁ ଆଉ ଗୋଟେ ଅଲଗା ବାଉଲକୁ ଟ୍ରାନ୍ସଫର କରିନେଇଛି। ଏବେ ୟାକୁ ପୁରା ମାର୍କେଟ ଷ୍ଟାଇଲର କରିବା ପାଇଁ ହେଲେ ଏଥିରେ ଆମେ ଅଲଗା ଜିନିଷ ସବୁ ଆଡ଼୍ କରିବା। ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ନେଇଛି ହଳଦୀ ଗୁଣ୍ଡ। ମାର୍କେଟରେ ମିଳୁଥିବା ବଟରରେ ଫୁଡ୍ କଲର୍ ଆଡ଼୍ ହୋଇଥାଏ, କିନ୍ତୁ ଆମେ ପୁରା ହୋମମେଡ଼ରେ ବନଉଛୁ, କିନ୍ତୁ ଆମେ ହୋମମେଡ୍ ଆଉ ପୁରା ହେଲ୍ଦି ଉପାୟରେ ବନଉଛୁ, ତ ସେଥିପାଇଁ ଏଠି ହଳଦୀ ଗୁଣ୍ଡ ଦେଇଛି। ଆଉ ହାଫ୍ ଟେବୁଲ ସ୍ପୁନ୍ ଦେଉଛି ଲୁଣ। ମାର୍କେଟରୁ ଆଣୁଥିବା ବଟର୍ ସଲ୍ଟି ଥାଏ ଆଉ ଗୋଟେ ଅନସଲ୍ଟି ବି ଥାଏ। ମୁଁ ଏଠି ହାଫ୍ ଟେବୁଲ ସ୍ପୁନ୍ ଲୁଣ ପକାଇ ଦେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ବଟରକୁ ଭଲ ଭାବରେ ଗୋଳେଇ ସାରିବା ପରେ ଦେଖିପାରୁଥିବେ ଆପଣମାନେ, ଏକ୍ସଟ୍ରା ପାଣି ସବୁ କେମିତି ବଟରରୁ ବାହାରି ଯାଇଛି। ଏବେ ଏକ୍ସଟ୍ରା ପାଣି ପାର୍ଟଟାକୁ ଆମେ ବାହାର କରିଦେବା। ବଟର୍ ତ ଆମର ଏଠି ରେଡି ହୋଇଯାଇଛି। ଏପଟେ ମୁଁ ବଟରକୁ ସେଟ୍ କରିବା ପାଇଁ ଗୋଟେ ଟିଫିନ୍ ବକ୍ସ ନେଇଛି। ଆପଣମାନେ ବି ଏମିତି କୌଣସି ଟିଫିନ୍ ବକ୍ସ ନଚେତ୍ କୌଣସି ଗିନା ବି ସେଟ୍ କରିପାରିବେ। ଏବେ ସେଇ ଟିଫିନ୍ ବକ୍ସରେ ବଟର୍ ସବୁକୁ ମୁଁ ଦେଇଦେଉଛି।
ବଟରକୁ ଭଲ ଭାବରେ ଦେଇକି ତା ଉପରଟାକୁ ପୁରା ପ୍ଲେନ୍ କରିନେଉଛି। ଦେଖନ୍ତୁ, ପୁରା ଚିକଣ କରିଦେଇଛି ଉପରଟାକୁ ଆଉ ଭଲସେ ପୁରା ସଜେଇ ଦେଇଛି। ଉପର ପାର୍ଟଟାକୁ ପୁରା ପ୍ଲେନ୍ କରିଦେଇଛି। ଏବେ ଆମେ ଏହାକୁ ପୁରା 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଆଉ ଏଠି 2 ଘଣ୍ଟା ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ବଟର୍ ଆମର ପୁରା ଏଠି ସେଟ୍ ହୋଇଯାଇଛି। ଯଦି ଆପଣଙ୍କର ବଟର୍ ସେଟ୍ ନ ହୋଇଥାଏ, ତ ଆଉ 1ରୁ 2 ଘଣ୍ଟା ବି ତାକୁ ରଖିକି ୟୁଜ୍ କରିପାରିବେ। ମୋର ଏଠି 2 ଘଣ୍ଟା ପରେ ବଟର୍ ସେଟ୍ ହୋଇଯାଇଛି। ଏବେ ୟାକୁ ଫଟାଫଟ ହିଁ ଟିଫିନ୍ ବକ୍ସରୁ ଟ୍ରାନ୍ସଫର କରିବା। ଦେଖନ୍ତୁ, ମୁଁ ଏମିତି ଗୋଟେ ପ୍ଲେଟ୍ ଉପରେ ବଟରକୁ ରଖିକି ଆଉ ଦୁଇଥର ଟ୍ୟାପ୍ କଲା ପରେ ବଟର୍ ଆମର ପଡ଼ିଯାଉଛି। ଆଉ କେତେ ବଢ଼ିଆ ସେ ବଟର୍ ଆମର ଏଠି ରେଡି ହୋଇଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ମୁଁ ଗୋଟେ ବଟର୍ ଆପଣମାନଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, ଦେଖାଯାଉଛି ନା ପୁରା ମାର୍କେଟ ଷ୍ଟାଇଲର ଆମର ଏଠି ବଟର୍? ତ ଏମିତି ହୋମମେଡ୍ ବଟର୍ ନିହାତି ଘରେ ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଏ ବଟରକୁ ଘରେ ପିଲାମାନଙ୍କୁ କୌଣସି ଟୋଷ୍ଟ ବନେଇକି ଦେଇପାରିବେ, ନହେଲେ ବଟର୍ ପରାଠା କିମ୍ବା ବ୍ରେଡ୍ ବଟର୍ ସହ ବି ୟାକୁ ଖାଇପାରିବେ, ନହେଲେ ଯେକୌଣସି ତରକାରୀ ବନେଇଲେ ବି ଏ ବଟରକୁ ଆପଣ ଇଜିଲି ୟୁଜ୍ କରିପାରିବେ। ଆଶା କରୁଛି ଆଜିର ଏହି ହୋମମେଡ୍ ବଟର୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଆଗକୁ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।